ଖୁବ୍ ଶୀଘ୍ର ଦଳକୁ ଫେରିବେ ଜସପ୍ରୀତ ବୁମରା। ଏନେଇ ସଂକେତ ଦେଇଛନ୍ତି ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ଚାରି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଶେଷ ଦୁଇ ମ୍ୟାଚ୍ ଖେଳିବା ପାଇଁ ବୁମରା ଫିଟ୍ ହୋଇଯିବେ ବୋଲି ରୋହିତ କହିଛନ୍ତି। ପିଠିରେ ଆହତ କାରଣରୁ ଗତବର୍ଷ ସେପ୍ଟେମ୍ବରରୁ କୌଣସି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ସେ ଖେଳି ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ ଦଳରେ ଚୟନ କରାଯାଇ ନାହିଁ। ହେଲେ ସେ ଏନ୍ସିଏ ନେଟ୍ରେ ବୋଲିଂ କରିଥିଲେ, ଯେଉଁଥିରୁ ସେ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା ନେଇ ଆଶା କରାଯାଉଛି। ରୋହିତ କହିଛନ୍ତି, ବୁମରାଙ୍କୁ ନେଇ ମୁଁ ବେଶୀ ନିଶ୍ଚିନ୍ତ ନାହିଁ, ହେଲେ ମୋତେ ଆଶା ଅଛି କି ସେ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇ ମ୍ୟାଚ୍ ଖେଳିବେ। ଆମେ କିଛି ରିସ୍କ ନେବାକୁ ଚାହୁଁନୁ, କାରଣ ପିଠିରେ ଆଘାତ ଲାଗିବା ବହୁତ ଗୁରୁତର ହୋଇଥାଏ। ଏମିତିରେ ବି ଆମକୁ ଅଧିକ କ୍ରିକେଟ ଖେଳିବାର ଅଛି। ଏନ୍ସିଏରେ ଆମେ ଫିଜିଓ ଏବଂ ଚିକିତ୍ସକଙ୍କ ସହିତ ରେଗୁଲାର ଯୋଗାଯୋଗରେ ରହିଛୁ। ବୁମରା ଫିଟ୍ ହେବା ପାଇଁ ଡାକ୍ତରୀ ଟିମ୍ ପୁରା ସମୟ ଦେବେ। ଆଉ ଆଇପିଏଲ୍ର ଆଗାମୀ ସିଜନ ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ରୋହିତ କହିଛନ୍ତି। ତେବେ କହି ରଖିବୁ କି ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଶତକ ପରେ ବୋଲରଙ୍କ ଦମଦାର ପ୍ରଦର୍ଶନ ପାଇଁ ମଙ୍ଗଳବାର ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 90 ରନ୍ରେ ହରାଇ 3-0ରେ ବିଜୟ ଲାଭ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9 ୱିକେଟ୍ ହରାଇ 385 ରନ୍ ଭାରତ କରିଥିବା ବେଳେ ଜବାବରେ ନ୍ୟୁଜିଲାଣ୍ଡର ପୁରା ଟିମ୍ ମାତ୍ର 41 ଓଭର 2ଟା ବଲ୍ରେ 295 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।